ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ ଯାକ କ'ଣ ଅଛି ଦେଖିନେବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ୱାସିଂ ମେସିନ୍ ଦେଖାଉଛି। ୱାସିଂ ମେସିନ୍ର ଭିତର ଯାକ, ସାଇଡ଼୍ ଯାକ ଆପଣ ଦେଖିପାରୁଥିବେ ଭଲସେ କେତେ ମଇଳା ଅଛି। ଏପଟେ ଦେଖନ୍ତୁ, ଏପଟେ ବି ବହୁତ ମଇଳା ଅଛି। ଆପଣ ଯେତେବେଳେ ୱାସିଂ ମେସିନ୍ ଚଲାଉଛନ୍ତି, ବ୍ୟବହାର କରୁଛନ୍ତି, ଡ୍ରେସ୍ ସଫା କରୁଛନ୍ତି, ତା ପୂର୍ବରୁ ଆପଣ କ'ଣ କରିବେ ନା, ସେ ୱାସିଂ ମେସିନ୍କୁ ଭଲସେ ବ୍ରସ୍ରେ ସଫା କରିନେବେ। ସଫା କରିନେବା ଦ୍ୱାରା ଦେଖିବେ ବହୁତ ହିଁ ମଇଳା ବାହାରିବ। ଆପଣ ଯଦି ଆକୁ ସଫା ନ କରିକି ଆପଣଙ୍କର ଡ୍ରେସ୍ ସଫା କରିବେ, ତାହେଲେ ଆପଣଙ୍କର ମଇଳା ଯାକ ସବୁ ବାହାରିକିନା ଆପଣଙ୍କର ଡ୍ରେସ୍ରେ ହିଁ, ଶୁଖେଇବା ପଟ ହେଉ କି ଚଲେଇବା ପଟ ହେଉ, ଡ୍ରେସ୍ରେ ହିଁ ମଇଳା ଯାକ ପଡ଼ିବ। ତେଣୁକରି ଆପଣ ଯେତେବେଳେ ୱାସିଂ ମେସିନ୍ ଚଲେଇବେ, ତା ପୂର୍ବରୁ ମଇଳା ଯାକ ଭଲସେ ଘଷି ନେବେ। ଦେଖନ୍ତୁ କେତେ ମଇଳା ବାହାରିଛି। ମଇଳା ଯାକ ରହିବା ଦ୍ୱାରା ଆପଣଙ୍କର ୱାସିଂ ମେସିନ୍ ଚଲେଇଲା ବେଳକୁ ଆପଣଙ୍କ ଡ୍ରେସ୍ରେ ହିଁ ମଇଳା ଯାକ ପଡ଼ିବ। ତେଣୁ ମଝିରେ ମଝିରେ ଆପଣ ୱାସିଂ ମେସିନ୍କୁ ଏଇଭଳି ଭାବରେ ବ୍ରସ୍ରେ ସଫା କରିନେବେ। ଦେଖନ୍ତୁ, ମୁଁ ଏଠି ସଫା କରିନେଉଛି। ଦେଖିପାରୁଥିବେ ଭଲସେ ଏ ସାଇଡ଼୍ ଯାକ କେତେ ମଇଳା ଅଛି। ଦେଖନ୍ତୁ, ଏଇଠି ଗୋଟେ ଥଳି ଲାଗିଛି ୱାସିଂ ମେସିନ୍ର। ସବୁଥିରେ ଥାଏ କି ନାହିଁ ମୁଁ ଜାଣିନି। ଏ ଥଳିଟାକୁ ହିଁ ଆପଣ ଚିପି ତାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ତାକୁ ଲେଉଟେଇକି ଧୋଇ ନେବେ। ଦେଖିବେ ତା ଦେହରେ ବହୁତ ମଇଳା ବାହାରିବ। ଆଶା କରୁଛି ଆପଣଙ୍କ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ ଭାବେ ଆକୁ ଟ୍ରାଏ କରିବେ, ଆପଣଙ୍କର କାମରେ ଆସିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ କ'ଣ ଅଛି? ନେକ୍ସଟ ଟିପ୍ସ ଏଠି ମୁଁ ନେଇଛି ଲେଗିନ୍ସ ପ୍ୟାଣ୍ଟ ନେଇଛି। ଲେଗିନ୍ସ ପ୍ୟାଣ୍ଟ ହେଉ କି ଯେକୌଣସି ପ୍ୟାଣ୍ଟ ହେଉ, ଯଦି ଆପଣଙ୍କର ପ୍ୟାଣ୍ଟର କମରଟା ବହୁତ ଟାଇଟ୍ ହେଉଥିବ, ଇଲାଷ୍ଟିକ୍ ବହୁତ ଟାଇଟ୍ ଥାଏ, ପିନ୍ଧିଲା ଦ୍ୱାରା ଦାଗ ହେଇଯାଏ, ଅଣ୍ଟା ବି ବହୁତ କାଟେ, ଆପଣଙ୍କୁ ମୁଁ ଦେଖାଉଛି ବହୁତ ସହଜିଆ ଟିପ୍ସ ଗୋଟେ, ଆପଣ ସେମିତି କରିନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଚେୟାର ନେଇଛି। ଆପଣ ଏମିତି ଚେୟାର ହେଉ କି ଯେକୌଣସି ଚେୟାର ହେଉ, ଚେୟାର ଭିତରେ ପ୍ୟାଣ୍ଟ ଟିକେ ଏମିତି ଭଲସେ ପୂରେଇ ନେବେ। ପୂରେଇ ନେଇକି ତାକୁ ରାତି ଯାଏଁ ଏମିତି ଛାଡ଼ିଦେବେ। ଦେଖିବେ ଆପଣଙ୍କର ପ୍ୟାଣ୍ଟର ଯେଉଁ ଇଲାଷ୍ଟିକ୍ଟା ଆପଣଙ୍କର ଟାଇଟ୍ ହେଉଥିଲା, ସେ ରାତି ସାରା ଏମିତି ରହିବା ଦ୍ୱାରା ଆପଣଙ୍କର ଇଲାଷ୍ଟିକ୍ ଆଉ ବିଲକୁଲ ବି ଟାଇଟ୍ ହେବନି। ଦେଖିପାରୁଥିବେ ମୁଁ କେମିତି ପୂରେଇଛି। ଆପଣ ବି ଏଇଭଳି ଭାବରେ ପୂରେଇ ନେବେ। ଆକୁ ରାତି ଯାଏଁ ଛାଡ଼ି ନେବେ। ଦେଖିବେ ଆପଣଙ୍କର ପ୍ୟାଣ୍ଟ ଯେତିକି ଟାଇଟ୍ ହେଉଥିଲା, ତା'ର ଇଲାଷ୍ଟିକ୍ ବହୁତ ମାନେ ଆପଣଙ୍କୁ ହେଲା ଭଳିଆ ଏକା ପୁରା ଢିଲା ହେଇଯିବ ଆଉ ଆପଣଙ୍କର ଅଣ୍ଟା ବିଲକୁଲ କାଟିବନି ପିନ୍ଧିଲେ କି ଦାଗ ବି ହେବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ନେଇଛି ପ୍ରେସର କୁକରର ଘୋଡ଼ଣୀଟା। ଆପଣ ଦେଖିପାରୁଥିବେ, ଡାଲି କରିବା ଦ୍ୱାରା ଆପଣଙ୍କର ପ୍ରେସର କୁକର ଘୋଡ଼ଣୀ ଡାଲି ଉତୁରିକି ଆପଣଙ୍କର ଚାରିଆଡ଼େ ହେଇଯାଇଥାଏ। ଆକୁ ଛଡ଼େଇବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ। ଆପଣ ଯଦି ସେ ଜାଲିରେ ମାଜିବେ, ତାହେଲେ ଜାଲି ଛିଣ୍ଡିକି ବି ରହିଯାଏ, ତାପରେ ସାଇଡ଼୍ ଯାକ ଜାଲି ପଶେନି। ମୁଁ ଦେଖେଇ ନେଉଛି ଆପଣଙ୍କୁ ବହୁତ ସହଜିଆ ଟିପ୍ସ, ଆପଣ କେମିତି ଛଡ଼େଇବେ। ଫାଷ୍ଟ ଆକୁ ଓଦା କରିନେବା। ଓଦା କରିସାରିଲା ପରେ ଏଠି ମୁଁ ନେଇଛି ମେଡ଼ିସିନ ଖୋଳ। ମେଡ଼ିସିନ ଖୋଳ ଦ୍ୱାରା ଆପଣଙ୍କର ଭଲ ଭାବରେ ସଫା କରିନେବେ, କାହିଁକିନା ମେଡ଼ିସିନ ଖୋଳଟି ଆପଣଙ୍କର ସାଇଡ଼୍ ଯାକ ଭଲସେ ପଶିପାରିବ, କିନ୍ତୁ ଜାଲିଟା ଆପଣଙ୍କର ସାଇଡ଼୍ରେ ଭଲସେ ପଶିପାରିବନି। ଦେଖିବେ ଆପଣ ମେଡ଼ିସିନ ଖୋଳ ଦ୍ୱାରା ଯଦି ସଫା କରିବେ, ଆପଣଙ୍କର ପ୍ରେସର କୁକର୍ ମାନେ ଯେଉଁ ଘୋଡ଼ଣୀଟା ବହୁତ ବଢ଼ିଆ ସେ ସଫା ହେବ ଆଉ କଣ ଯାକ ଭଲସେ ଆପଣଙ୍କର ମେଡ଼ିସିନ ଖୋଳଟା ହିଁ ପଶିପାରିବ। ଯଦି ବେଶୀ ନ ଛାଡ଼େ, ତାହେଲେ ଟିକେ ସମୟ ଭିଜେଇ ଦେବେ, ଦେଖିବେ ବଢ଼ିଆ ସେ ଛାଡ଼ିଯିବ। ଦେଖନ୍ତୁ, ଏଥର ମୁଁ ତାକୁ ବଢ଼ିଆ ସେ ଛଡ଼େଇ ନେଉଛି। ଏଥର ତାକୁ ଧୋଇଦେବା। ଦେଖିପାରୁଥିବେ, ଏଥର ମୁଁ ତାକୁ ଭଲ ଭାବରେ ମାଜିକି ଆଉ ଧୋଇ ନେଇଛି। ଆପଣ ମେଡ଼ିସିନ ଖୋଳ ଦ୍ୱାରା ହିଁ ସଫା କରିନେବେ, ଦେଖିବେ ଆପଣଙ୍କ ଡାଲି ବିଲକୁଲ ବି ଲାଗିବନି ଆଉ ଏ କଡ଼ ଯାକ ମେଡ଼ିସିନ ଖୋଳ ବହୁତ ବଢ଼ିଆ ସେ ମାନେ ପଶିପାରିବ ଆଉ ସଫା ବି ଭଲ ହେବ। ଜାଲି ଦ୍ୱାରା ଏ ଭିତରେ ପୂରେଇ ପାରିବେନି ଆପଣ, ଜାଲିଟାକୁ ପଶିବନି, କିନ୍ତୁ ମେଡ଼ିସିନ ଖୋଳ ବହୁତ ଧାର ଥାଏ ଆଉ ସରୁ ଥାଏ, ପଶିଯାଏ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
ବସାଇ ନେଇଛି। କଡ଼େଇ ବସାଇ ସାରିଲା ପରେ ଏଠି ମୁଁ ଜିରା ପକାଇ ନେଉଛି। ଜିରା ଥଣ୍ଡା ଜିରା, ଆପଣ ତାକୁ ଭଲ ଭାବରେ ପେଶି ପାରିବେନି। ଆପଣ ଅଳ୍ପ ଜିରା କରିବାର ଅଛି, ଗ୍ରାଇଣ୍ଡରରେ ଅଳ୍ପ ଜିରା ଲାଗିବନି। ସାଙ୍ଗେ ସାଙ୍ଗେ ଯଦି ଦରକାର ଥିବ ଜିରା ଗୁଣ୍ଡ, ଆପଣ ଅଳ୍ପ ଜିରା ବନେଇ ପାରିବେ। ଯଦି ଛୋଟ ହେମଦସ୍ତା ନାହିଁ କି କିଛି ଅସୁବିଧା ଅଛି, ତାହେଲେ ଆପଣ ମୁଁ ବହୁତ ସହଜରେ ଆପଣଙ୍କୁ ଦେଖାଇ ନେଉଛି ଆପଣ କେମିତି ଜିରାକୁ ଗ୍ରାଇଣ୍ଡର କରିବେ, ଜିରା ମାନେ ଭଲ ଭାବରେ କୁଟି ପାରିବେ। ଜିରା ବର୍ତ୍ତମାନ ମୁଁ ଭାଜି ନେଉଛି। ଜିରା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଦେଖାଇ ନେବି ଆପଣଙ୍କୁ, ଆପଣ ତାକୁ କେମିତି ଭଲ ଭାବରେ ମାନେ ବିନା ଗ୍ରାଇଣ୍ଡର, ବିନା ହେମଦସ୍ତା ସାହାଯ୍ୟରେ ବି ଆପଣ ଜିରାକୁ ଗୁଣ୍ଡ କରିପାରିବେ। ଜିରାକୁ ଭାଜି ନେଇଥିଲି, ଜିରା ବର୍ତ୍ତମାନ ଥଣ୍ଡା ହେଇଯାଇଛି। ମୁଁ ଏଠି କମ୍ ପରିମାଣ ନେଇଛି, ଆପଣ ବେଶୀ ପରିମାଣର ବି ନେଇପାରିବେ। ଯଦି କରେଣ୍ଟ ନାହିଁ, ଆପଣ ଗ୍ରାଇଣ୍ଡିଙ୍ଗ କରିପାରୁନାହାନ୍ତି କି ଗ୍ରାଇଣ୍ଡର ଆପଣଙ୍କର ଖରାପ ହେଇଯାଇଛି କିମ୍ବା କିଛି ଅସୁବିଧା ଅଛି କି ହେମଦସ୍ତା ବି ନାହିଁ ସୁବିଧା ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ, ପେଷ୍ଟ କରିବାକୁ ଜିରାକୁ, ଚାଲି ନିଅନ୍ତୁ ଦେଖିନେବା ପୁରା ସହଜ ଉପାୟ। ଦେଖନ୍ତୁ, ଏଠି ମୁଁ ପଲିଥିନ୍ ଜରି ନେଇଯାଇଛି। ଏ ଜରି ଭିତରେ ମୁଁ ଏଠି ଜିରାକୁ ପୂରେଇ ନେଉଛି। ଭାଜିଥିବା ଜିରାକୁ ପୂରେଇ ନେବେ। ପୂରେଇ ସାରିଲା ପରେ ମୁଁ ଆକୁ ଆପଣଙ୍କୁ ଗୁଣ୍ଡ କରିକିନା ଦେଖାଇ ନେଉଛି। କିଛି ଯଦି ନାହିଁ, ଆପଣ ଗୋଟେ ଚାବି ସାହାଯ୍ୟରେ ଆକୁ ଗୁଣ୍ଡ କରିପାରିବେ, ଓଜନିଆ ଚାବି। ବହୁତ ଆରାମସେ ଆପଣଙ୍କର ଗୁଣ୍ଡ ହେଇଯିବ। ଦେଖିବେ ବହୁତ ସହଜ ଉପାୟରେ। ଦେଖନ୍ତୁ, ଏଥର ମୁଁ ଭଲସେ ତାକୁ ଛେଚି ନେଇଛି। ଏଥର ଆପଣଙ୍କୁ ଦେଖାଇ ନେଉଛି ଭଲସେ ଗୁଣ୍ଡ ହେଇଛି କି ନାହିଁ। ଆପଣ ଦେଖି ନିଅନ୍ତୁ। ଦେଖିଲା ପରେ ହିଁ ଜାଣିପାରିବେ ଆପଣ ବିନା ଗ୍ରାଇଣ୍ଡର, ବିନା ହେମଦସ୍ତାରେ ବି ଏତେ ସୁନ୍ଦର ଗୁଣ୍ଡ ହେଇପାରେ। ଦେଖନ୍ତୁ, ପୁରା ଚିକଣ ଭାବରେ ଜିରା ଆମର ଗୁଣ୍ଡ ହେଇଯାଇଛି। ତେଣୁ ଯଦି କରେଣ୍ଟ ନାହିଁ କି ହେମଦସ୍ତା ସୁବିଧା ନାହିଁ, ହେମଦସ୍ତା ନାହିଁ, ତାହେଲେ ଆପଣ ଏଇଭଳି ଭାବରେ ଗୁଣ୍ଡ କରନ୍ତୁ। ଦେଖିବେ ଆପଣଙ୍କର ଜିରା ଗୁଣ୍ଡ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ସାଙ୍ଗେ ସାଙ୍ଗେ ଭାଜିକି ଟିକିଏ ଥଣ୍ଡା କରିନେବେ। ବେଶୀ ଥଣ୍ଡା କଲେ ଜିରା ଆପଣଙ୍କର ଲଇଆ ଟାଇପ୍ର ହେଇଯିବ। ଟିକିଏ ଉଷୁମ ଥିବ, ତାକୁ ଗ୍ରାଇଣ୍ଡିଙ୍ଗ ଗୁଣ୍ଡ କରିନେବେ ଚାବି ଦ୍ୱାରା। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ମୋର ରସୁଣ, ଅଦା, ପିଆଜ। ଆପଣଙ୍କର ଯଦି ମସଲା ଜିନିଷ କିଛି ଆବଶ୍ୟକ ଅଛି, ଆପଣ କେଉଁଠି ହୋଟେଲ ଫୋଟେଲ ଅଛନ୍ତି କି କେଉଁ ବାହାର ଜାଗାରେ ଅଛନ୍ତି, ଆପଣଙ୍କ ଗ୍ରାଇଣ୍ଡରର ସୁବିଧା ନାହିଁ, ଆପଣ ସେଠି କ'ଣ କରିବେ ନା ଏଇଭଳି ଭାବରେ ହୋଟେଲ ରୁମ୍ର ଚାବି ବି ଥିବ, ଆପଣ ଏଇଭଳି ଭାବରେ କାମଟା ଚଳାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ନେଉଛି ଅଦା ରସୁଣ ପେଷ୍ଟ କରିକିନା। ଦରକାର ଅଛି ନିହାତି ଭାବରେ ଆପଣ ପିଲାକୁ ଖୋଇବେ କି କ'ଣ ପାଇଁ ଦରକାର ଥିବ, ହୋଟେଲ ରୁମ୍ରେ ଯଦି ଚାବି ଲାଗିଥାଏ, ତାହେଲେ ଆପଣ ଆଣିକି ଏମିତି କାମଟା ଚଳାଇଦେବେ, ଯଦି ଗ୍ରାଇଣ୍ଡରର ସୁବିଧା ନଥାଏ। ଭଲସେ ମୁଁ ଛେଚି ନେଇଛି। ଏଥର ଆପଣଙ୍କୁ ଦେଖାଇ ନେଉଛି କେତେ ସୁନ୍ଦର ଭାବରେ ଆପଣଙ୍କର ଅଦା ରସୁଣ ପେଷ୍ଟ ହେଇଯାଇଛି। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ସେ ପେଷ୍ଟ ହେଇଛି। ନିଶ୍ଚିତ ଭାବରେ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ, ଆପଣଙ୍କର କାମକୁ ପୁରା ସହଜ କରିନେବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ କିଛି ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।